ଭାରତରତ୍ନ ଅଟଳ ବିହାରୀ ବାଜପେୟୀଙ୍କ ସପ୍ତମ ବାର୍ଷିକ ଶ୍ରାଦ୍ଧ ଦିବସ କଳାପଥରରେ ପାଳିତ। କଟକ ଜିଲ୍ଲା ବାଙ୍କୀ ନିର୍ବାଚନ ମଣ୍ଡଳୀ କଳାପଥର କପିଳେଶ୍ୱର ମନ୍ଦିର ପ୍ରାଙ୍ଗଣରେ ବରିଷ୍ଠ ବିଜେପି ନେତା ସୁବଳ ବେହେରାଙ୍କ ସଭାପତିତ୍ୱରେ ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ ବରିଷ୍ଠ ବିଜେପି ନେତା ତଥା ପୂର୍ବତନ ବିଧାୟକ ପ୍ରାର୍ଥୀ ଶୁଭ୍ରାଂଶୁ ମୋହନ ପାଢ଼ୀ, କୃଷକ ମୋର୍ଚ୍ଚାର ରାଜ୍ୟ ସଂଯୋଜକ ଅଜୟ କୁମାର ସ୍ୱାଇଁ, ବରିଷ୍ଠ ବିଜେପି ନେତା ନିତ୍ୟାନନ୍ଦ ସାହୁ, କଟକ ଜିଲ୍ଲାର ପୂର୍ବତନ ସମ୍ପାଦକ ସିଦ୍ଧେଶ୍ୱର ପାଇକରାୟ ସ୍ୱର୍ଗତ ଭାରତରତ୍ନ ଅଟଳ ବିହାରୀ ବାଜପେୟୀଙ୍କ ଗୁଣଗାନ କରି କାର୍ଯ୍ୟକର୍ତ୍ତାଙ୍କ ମନରେ ପ୍ରେରଣା ଜାଗ୍ରତ କରିବା ସହିତ ସଚ୍ଚା ରାଷ୍ଟ୍ରଭକ୍ତ ବନିବାକୁ ହେଲେ ବାଜପେୟୀଙ୍କ ଜୀବନ ଦର୍ଶନୀକୁ ମନେ ପକାଇ କାର୍ଯ୍ୟକର୍ତ୍ତାଙ୍କ ପାଖକୁ ଗଲେ ରାଷ୍ଟ୍ରୀୟ ଶକ୍ତିର ବିକାଶ ହେବ ବୋଲି କହିବା ସହ ଓଡ଼ିଶା ଓ ଭାରତ ବର୍ଷରେ ଆଜି ସୁଶାସନ ପ୍ରତିଷ୍ଠା, ବିକଶିତ ସମାଜ ଗଠନରେ ବାଜପେୟୀଙ୍କ ନୀତି ଆଦର୍ଶ ମନେ ପଡ଼େ ବୋଲି କହିଥିଲେ।
ଅଟଳ ବିହାରୀ ବାଜପେୟୀ ଯେବେଠାରୁ ପ୍ରଧାନମନ୍ତ୍ରୀ ହେଲେ, ସମଗ୍ର ଭାରତବର୍ଷର ବିଭିନ୍ନ ପ୍ରକାର ଉନ୍ନତି କରାଯାଇଛି ଏବଂ ସ୍ୱଜଳ ଧାରାଠୁ ଆରମ୍ଭ କରିକି ସୁକନ୍ୟା ଯୋଜନା ପର୍ଯ୍ୟନ୍ତ ଏଣୁ ସବୁ କଥା, ଅନ୍ତ୍ୟୋଦୟ ଅନ୍ନପୂର୍ଣ୍ଣା, ପ୍ରଧାନମନ୍ତ୍ରୀ ସଡ଼କ ଯୋଜନା, ଏସବୁ କାମକୁ ଆଜି ଯେଉଁ ସରକାର ଆସିଲେ ମଧ୍ୟ ତାଙ୍କୁ ଅନୁକରଣ କରି କାମ କରୁଛନ୍ତି। ତେଣୁ ତାଙ୍କର ଆତ୍ମା ସଦ୍ଗତି ହେଉ, ଅମର ହେଇକି ରହୁ, ଏ କଥା କରି ଆମେ କାର୍ଯ୍ୟକର୍ତ୍ତାମାନଙ୍କୁ ଜଣାଇବା ପାଇଁ ଆଜି ଆସିଥିଲୁ।
ଅଟଳ ବିହାରୀ ବାଜପେୟୀଜୀଙ୍କର ଆଜି ପୁଣ୍ୟତିଥି। ସିଏ ହିଁ ବାସ୍ତବିକ ଭାରତୀୟ ଅସ୍ମିତା, ଭାରତୀୟ ବିଚାରଧାରା, ମୌଳିକ ବିଚାରକୁ ଆଜି ବିଶ୍ୱରେ ଠିଆ କରାଇଲେ। ଆଜି ଭାରତୀୟ ଜନତା ପାର୍ଟି ବିଶ୍ୱର ସବୁଠୁ ବଡ଼ ରାଜନୈତିକ ପାର୍ଟି। ଆଉ ଆମର ଆଜି କାର୍ଯ୍ୟକର୍ତ୍ତାମାନେ ବାଙ୍କିରେ ତାଙ୍କର ପୁଣ୍ୟତିଥି ପାଳନ କଲେ। କିଭଳି ଭାବରେ ବାଙ୍କିର ଅସ୍ମିତା ବଜାୟ ରହିବ, ବାଙ୍କିର ସଂଗଠନ ଆହୁରି ଦୃଢ଼ୀଭୂତ ହେବ, କାର୍ଯ୍ୟକର୍ତ୍ତାମାନେ ଗରିବ ଗୁରୁବା ଲୋକଙ୍କର ଦୁଃଖ ବୁଝିବେ, ସେଇଭଳି ଚର୍ଚ୍ଚା ଆଲୋଚନା କରି ଆଜି ଆମେ କାର୍ଯ୍ୟକ୍ରମ କଲୁ।
ପରିବାରରେ ଯେମିତି ଆମର ବାପା ମାଆଙ୍କର, ପିତୃପୁରୁଷଙ୍କର ଶ୍ରାଦ୍ଧ କରୁଛେ, ଶ୍ରାଦ୍ଧ ଦିନ ତାଙ୍କ ସ୍ମୃତିଚାରଣ କରୁଛେ, ତାଙ୍କୁ ମନେ ପକାଉଛେ, ସେମିତି ଭାରତୀୟ ଜନତା ପାର୍ଟିର ପ୍ରତିଷ୍ଠାତା ହେଲେ ଆମର ଅଟଳ ବିହାରୀ ବାଜପେୟୀ। ତେଣୁ ତାଙ୍କର ନୀତି ଆଦର୍ଶରେ, ତାଙ୍କର ସମସ୍ତ ପ୍ରକାର ଉଦ୍ୟମରେ ଏ ଭାରତୀୟ ଜନତା ପାର୍ଟି ଆଜି ଏକ ବିଶାଳ ବୃକ୍ଷ ହେଇ ସାରା ଭାରତକୁ ସୁଶାସନ ଦେଉଛି। ତେଣୁ ତାଙ୍କର ଏ ପୁଣ୍ୟତିଥିରେ ଆଜି ଆମର କଳାପଥର ମଣ୍ଡଳର ସମସ୍ତ ବରିଷ୍ଠ କାର୍ଯ୍ୟକର୍ତ୍ତାମାନେ ଏଠି ପ୍ରଭୁ କପିଳେଶ୍ୱର ମନ୍ଦିର ପ୍ରାଙ୍ଗଣରେ ଏକାଠି ହେଇ ଆଜି ତାଙ୍କର ସ୍ମୃତିଚାରଣ କରିବା ସହ ମହାପୁରୁଷଙ୍କର ତାଙ୍କର ଯେଉଁ ନୀତି ଆଦର୍ଶ, ଯେଉଁଭଳି ତାଙ୍କର ଦୂରଦୃଷ୍ଟି ସବୁ ଥିଲା, ସେ ବାବଦରେ ସମସ୍ତଙ୍କ ପାଖରେ ଚର୍ଚ୍ଚା କଲୁ। ଏବଂ କଥା ଏତିକି, ଯଦି ତାଙ୍କର ନୀତି ଆଦର୍ଶରେ ଆମେ ସମସ୍ତେ ଅନୁପ୍ରାଣିତ ହେବା, ତାହେଲେ ବାଜପେୟୀଙ୍କ ପାଇଁ ସେଇଟା ବୋଧେ ସବୁଠାରୁ ବଡ଼ ଶ୍ରଦ୍ଧାଞ୍ଜଳି ହେବ।
କାର୍ଯ୍ୟକ୍ରମରେ ସୁବ୍ରତ ପ୍ରଧାନ ଅତିଥି ପରିଚୟ ପ୍ରଦାନ କରିଥିବା ବେଳେ ଚିତ୍ତରଞ୍ଜନ ସାହୁ ଧନ୍ୟବାଦ ଅର୍ପଣ କରିଥିଲେ। ଏ ଅବସରରେ ସୁଧୀର ନାୟକ, ଅଜୟ କୁମାର ମହାନ୍ତି, ଦିଲ୍ଲୀପ କୁମାର, ଫତେ ସିଂ, ଶରତ ରାଉତରାୟ, ମଦନ ମୋହନ ରାଉତ, ଚନ୍ଦନ କୁମାର ନାୟକ, ରେଣୁକା ରଣାଙ୍କ ସମେତ ବହୁ କାର୍ଯ୍ୟକର୍ତ୍ତା ଶ୍ରାଦ୍ଧବାର୍ଷିକୀ ଉତ୍ସବରେ ସାମିଲ ହୋଇଥିଲେ। କଟକ ବାଙ୍କିରୁ ଶିବପ୍ରସାଦ ସାହୁଙ୍କ ରିପୋର୍ଟ, ପ୍ରାଇମ୍ ଟିଭି ଓଡ଼ିଆ।